ଲିଙ୍ଗରାଜ ମନ୍ଦିରରେ ବିଦେଶିନୀ ପ୍ରବେଶ କରିଥିବାର ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କରିଛନ୍ତି ଜଣେ ବିଦେଶିନୀ। ମନ୍ଦିରକୁ ବିଦେଶିନୀ ପଶି ଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଟକଣା ରହିଥିବା ସତ୍ତ୍ୱେ କେମିତି ବିଦେଶିନୀ ମନ୍ଦିରକୁ ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ବିଦେଶିନୀଙ୍କୁ ଚିହ୍ନଟ କଲେ ପୋଲିସ ଏବଂ ମନ୍ଦିର ସେବାୟତ ବୋଲି କୁହାଯାଉଛି। ଲିଙ୍ଗରାଜ ମନ୍ଦିରରେ କେଉଁଭଳି ଭାବରେ ବିଦେଶିନୀ ପ୍ରବେଶ କଲେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ବିଦେଶିନୀଙ୍କୁ ମନ୍ଦିର କର୍ମଚାରୀ ଏବଂ ପୋଲିସ ଚିହ୍ନିବା ପରେ ତାଙ୍କୁ ବାହାରକୁ ଅଣାଯାଇଥିବା କୁହାଯାଉଛି। ଅଣ ହିନ୍ଦୁ ମନ୍ଦିରରେ ପ୍ରବେଶ କରିଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜଣେ ବିଦେଶିନୀ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କରିଥିଲେ। ତେବେ ତାଙ୍କୁ ଚିହ୍ନଟ କରିବା ପରେ ବାହାରକୁ ଅଣାଯାଇଛି। ମନ୍ଦିର କର୍ମଚାରୀ ଏବଂ ପୋଲିସ ତାଙ୍କୁ ଚିହ୍ନଟ କରି ବାହାରକୁ ଆଣୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ବର୍ତ୍ତମାନ ସମୟରେ, ଯେତେବେଳେ ଲିଙ୍ଗରାଜ ମନ୍ଦିରର ଇଏ ହେଉଛି ଭିଜୁଆଲ, ଜଣେ ବିଦେଶିନୀ ପ୍ରବେଶ କରିଥିଲେ ଏବଂ ଏ ଖବର ସାମ୍ନାକୁ ଆସିବା ପରେ ବଡ଼ ଧୋକାଳ କରାଯାଇଥିବା ମଧ୍ୟ କୁହାଯାଉଛି। ଯାହା ଆସୁଛି ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଯେ ଲିଙ୍ଗରାଜ ମନ୍ଦିରରେ ଅଣ ହିନ୍ଦୁ ପ୍ରବେଶ କରିବାରୁ ମନ୍ଦିରର ଶୁଦ୍ଧିକରଣ କରାଯାଇଛି। ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛନ୍ତି ସେଇ ବିଦେଶରୁ ଆସିଥିବା ବ୍ୟକ୍ତି, ଯିଏ ମନ୍ଦିର ଭିତରେ ପଶିଥିଲେ ବା ପ୍ରବେଶ କରିଥିଲେ। ଅଣ ହିନ୍ଦୁଙ୍କ ପ୍ରବେଶ ଉପରେ କଟକଣା ରହିଥିବା ବେଳେ ଏବଂ ଏତେ ପୋଲିସ ସେଠାରେ ମୁତୟନ ହୋଇଥିବା ସତ୍ତ୍ୱେ କେମିତି ଇଏ ବିଦେଶରୁ ଆସିଥିବା ବ୍ୟକ୍ତି ଜଣଙ୍କ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତେବେ ସ୍ପଷ୍ଟ ହୋଇଛି ଯେ ଜଣେ ବିଦେଶୀ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ମନ୍ଦିରରେ ଶୁଦ୍ଧି ପ୍ରକ୍ରିୟା ମଧ୍ୟ କରାଯାଇଛି। ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଏତେ ପୋଲିସ ମୁତୟନ ଥିବା ସତ୍ତ୍ୱେ କେମିତି ଇଏ ବିଦେଶୀ ଜଣଙ୍କ ମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ଲିଙ୍ଗରାଜ ମନ୍ଦିରକୁ ବି ପ୍ରବେଶ କରିବାକୁ ହେଲେ ସେଠାରେ ମଧ୍ୟ ପୋଲିସ ମୁତୟନ ହୋଇ ରହିଥାନ୍ତି ଏବଂ ସେବାୟତମାନେ ମଧ୍ୟ ମନ୍ଦିର ମୁଖରେ ଥାନ୍ତି, ଯେଉଁମାନେ ନଜର ରଖିଥାନ୍ତି ଭକ୍ତଙ୍କ ଉପରେ। କିନ୍ତୁ ପୋଲିସ ପ୍ରଶାସନର ଉପସ୍ଥିତି ଥିବା ସତ୍ତ୍ୱେ ଇଏ ବିଦେଶୀ ଜଣଙ୍କ ମନ୍ଦିର ଭିତରକୁ ପ୍ରବେଶ କେମିତି କରିଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ମନ୍ଦିରରେ ବିଦେଶୀ ପ୍ରବେଶ କରିଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଶୁଦ୍ଧି ପ୍ରକ୍ରିୟା ମଧ୍ୟ କରାଯାଇଛି। ବଡ଼ ଧୋକାଳ ନୀତି ମଧ୍ୟ କରାଯାଇଥିବାର ବର୍ତ୍ତମାନ ସମୟରେ କୁହାଯାଉଛି। ଆଉ ଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ये बड़ खबर वर्तमान समय कुहाजाइपारे जे लिंगराज मंदिर एते कड़ा सुरक्षा भितर भी जड़े अण हिंदू जड़े विदेशी केमिति प्रवेश कले मंदिर भितर को, ताकू नहीं प्रश्न उठिछि। पूर्वरू मंदिर भितर फटो उत्तोलन को नहीं सुरक्षा को नहीं प्रश्न कराजाइथिला, किंतु एबे मंदिर भितर को जड़े विदेशी केमिति अबाधरे प्रवेश करिले एवं परे तांकु पुलिस एवं जो मंदिर कर्मचारी रहिथिले सेमाने ठाब करी बाहर को आणिले, ताकू नहीं प्रश्न उठिछि। अधिक अपडेट पाई अनुज आम सहित जुड़ी होइछंती। अनुज, प्रकृतरे जेतेबेले आमे लिंगराज मंदिर को जाऊ, पुलिस प्रशासन सेठारे उपस्थित थांती, माळ माळ पुलिस मंदिर मुख्य द्वार को जगी रहिथांती, ता सत्वे भी केमिति ए विदेशी जनक मंदिर भितर को प्रवेश कले?
ସ୍ୱସ୍ତିକା, ଯଦି ଆଜି କଥା କହିବା, ଆଜି ପାଖାପାଖି 2-3 ଘଣ୍ଟା ପୂର୍ବରୁ ସେ ବିଦେଶୀ ଜଣକ ଲିଙ୍ଗରାଜ ମନ୍ଦିରକୁ ଆସିଥିଲେ। ଯେଉଁ ରାସ୍ତା ରହିଛି, ସେ ପ୍ରବେଶ ରାସ୍ତା, ସେ ପ୍ରବେଶ ରାସ୍ତା ଦେଖିକି ଆସିଥିଲେ। ଆମେ ସେ ପ୍ରବେଶ ରାସ୍ତା ଦେଖୁଛୁ। ଯେମିତି ଆପଣ କହିଲେ କି ପୋଲିସର କଥା, କି ପୋଲିସ ରହିଥାନ୍ତି, ପୋଲିସ ମଧ୍ୟ ରହିଥାନ୍ତି। ପୋଲିସ ଆଜି ମଧ୍ୟ ଥିଲେ ସବୁଦିନ ଭଳି। ଯେଉଁ ପ୍ରବେଶ ପଥ ଅଛି, ସେ ପ୍ରବେଶ ଦ୍ୱାର ଦେଇକି ଆସିଥିଲେ, କିନ୍ତୁ ହଠାତ୍ ସେ ବ୍ୟକ୍ତି ଜଣକୁ ଜାଣିପାରିଲେ ନାହିଁ, ତାଙ୍କ ପରିଚୟ ଜାଣିପାରିଲେ ନାହିଁ। କିନ୍ତୁ ଯେତେବେଳେ ସେ ଭିତରକୁ ଯାଇଥିଲେ, ସେ ଭିତରକୁ ଯିବା ସମୟରେ ହିଁ କିଛି ସନ୍ଦେହ କରାଯାଇଥିଲା କି ଇଏ ବ୍ୟକ୍ତି ଜଣକ କିଏ। କାରଣ ସିଏ ଆପଣ ଦେଖୁଥିବେ, ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ସେ ଟି ସାର୍ଟଟେ ପିନ୍ଧିଛନ୍ତି ଆଉ ଟି ସାର୍ଟରେ ଜଗନ୍ନାଥଙ୍କର ଚିତ୍ର ରହିଛି। ତ ହଠାତ୍ ଜାଣିବା ସମ୍ଭବପର ନୁହଁ, କିନ୍ତୁ କିଛି ସନ୍ଦେହ କରାଗଲା। ଭିତର କ୍ୟାମେରାରେ, ଯେହେତୁ ମନ୍ଦିର ଭିତରେ କିଛି କ୍ୟାମେରା ଲାଗିଛି, ସେ କ୍ୟାମେରାକୁ ଦେଖିକି ସନ୍ଦେହ କରାଗଲା କି ଇଏ ବ୍ୟକ୍ତି ଜଣକ ହୁଏତ ଅଣହିନ୍ଦୁ ହେଇଥାଇ ପାରନ୍ତି। ଆଉ ଯେତେବେଳେ ଭିତରେ ତାଙ୍କୁ ସେବାୟତ ମାନେ ପଚାରିଲେ ଆଉ ଲିଙ୍ଗରାଜ ମନ୍ଦିରର ଯେଉଁ ପୁଲିସ ଅଛନ୍ତି ସେମାନେ ମଧ୍ୟ ପଚାରିଲେ, ସେତେବେଳେ ଜଣାପଡ଼ିଲା କି ସେ ବ୍ୟକ୍ତି ଜଣକ ହେଉଛନ୍ତି ଅଣହିନ୍ଦୁ, ତାଙ୍କ ଘର ରୋମ ବୋଲିକି ଜଣାପଡ଼ିଛି। ପ୍ରାଥମିକ ସୂଚନାରୁ ଯାହା ଆମ ପାଖକୁ ଖବର ଆସୁଛି ସିଏ ରୋମର ବୋଲିକି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ସ୍ପଷ୍ଟ ହେଇନାହିଁ। ଆପଣଙ୍କୁ ଆମେ କି ଚିତ୍ର ଦେଖାଉଛୁ, ଏଠି ଚୂନର ରହିଛି, ଚୂନ ପଡ଼ିଛି। ଇଏ ଏକ ନୀତି, ଯେତେବେଳେ ଶୁଦ୍ଧି କରାଯାଏ, ଯେତେବେଳେ କୌଣସି ଅଣହିନ୍ଦୁ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ସେତେବେଳେ ଏକ ଶୁଦ୍ଧିକରଣ ବ୍ୟବସ୍ଥା ଥାଏ। ଆମେ ଯେଉଁ ଚିହ୍ନ ଦେଖାଉଛୁ ଏ ଦ୍ୱାର ପାଖରେ ହଉ, ମନ୍ଦିର ଭିତରେ ମଧ୍ୟ ଯେଉଁ ଚିହ୍ନ ଆଉ ଯେଉଁ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି, ସେଇ ସବୁ ହେଉଛି ବଡ଼ ଧୋକାଳ। ବଡ଼ ଧୋକାଳ ଗୋଟେ କର୍ମ, ଯେତେବେଳେ କୌଣସି ଶୁଦ୍ଧିକରଣ କରାଯାଏ ସେବାୟତ ମାନେ ଚୂନ ପାଣି ମନ୍ଦିର ଭିତରେ ଚାରିପଟେ ପକାନ୍ତି ଆଉ ତାପରେ ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ସ୍ନାନ କରାଗଲା, ପୁଣି ଆଉ ଥରେ ବେଶ କରାଗଲା, ଆଉ ଯେଉଁ ଅଭଡ଼ା ଥିଲା ସେ ଅଭଡ଼ାକୁ ମଧ୍ୟ ନଷ୍ଟ କରାଗଲା। ଏ ଭିତରେ ଗୋଟେ ଜାଗାରେ ତାକୁ ନଷ୍ଟ କରିଦିଆଯାଇଛି। ତା ଅର୍ଥ ଯେତେବେଳେ ଅଣହିନ୍ଦୁ ଭିତରକୁ ପଶିଛନ୍ତି ତାପରେ ପରେ ନୀତିକାନ୍ତିରେ ମଧ୍ୟ ସମସ୍ୟା ଆସିଥିଲା। ଯେଉଁ କାମ ଯେଉଁ ସମୟରେ କରିବା କଥା ସେବାୟତ ମାନେ ତାଙ୍କ କାମ ଛାଡ଼ିକି ଏଇ ଶୁଦ୍ଧିକରଣରେ ମଧ୍ୟ ଲାଗିଗଲା। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର ଭିତର ମଧ୍ୟ ସମାନ କଥା, ମନ୍ଦିର ଚାରିପଟେ ଏଇଠି ଏଭଳି ଭାବରେ ସବୁ ସଫା କରାଯାଇକି ସେଠି ଚୂନ ପାଣି ପକାଯାଇଛି। ଆଉ ଇଏ ନୀତି ସବୁବେଳେ ହୁଏ ଯେଉଁ ସମୟରେ, କେବଳ ସେଇ ସମୟରେ ହୁଏ ଯେଉଁ ସମୟରେ ଅଣ ହିନ୍ଦୁ ବା ଯେଉଁମାନଙ୍କର ପ୍ରବେଶ।
ये बड़ ଧୋକାଳ ନୀତି ଯାହା ଆପଣ ଅନୁଜ କହୁଛନ୍ତି, ଯେଉଁ ଚୂନ ପାଣି ପକାଯିବା କଥା କହୁଛନ୍ତି ଶୁଦ୍ଧି ପାଇଁ, ତାକୁ ହିଁ କୁହାଯାଏ ନା ଇଏ ନୀତି ପ୍ରକୃତରେ କଣ, କେଉଁ ସମୟରେ, କାହିଁକି, କେଉଁ ପରିସ୍ଥିତିରେ କରାଯାଏ?
ଯାହା ଆମକୁ ପ୍ରାଥମିକ ସୂଚନାରୁ ଯାହା ବର୍ତ୍ତମାନ ସେବାୟତ ମାନେ ହିଁ କହିଛନ୍ତି କି ବଡ଼ ଧୋକାଳ ନୀତି କରାଗଲା, ତା ଅର୍ଥ କି ଶୁଦ୍ଧିକରଣ କରାଗଲା। ଶୁଦ୍ଧିକରଣକୁ ସେ ବଡ଼ ଧୋକାଳ ବୋଲି କହୁଛନ୍ତି କି ଯେଉଁ ଚୂନ ପାଣି ପକାଯାଏ ସେଇ ସମୟରେ ସେଇ ନୀତିକୁ ବଡ଼ ଧୋକାଳ ନୀତି କହୁଛନ୍ତି। ତାଙ୍କ କହିବା କଥା କି ଯେଉଁ ସମୟରେ କୌଣସି ଅଣହିନ୍ଦୁ ମନ୍ଦିର ଭିତରକୁ ଅବାଧ ପ୍ରବେଶ କରନ୍ତି ସେଇ ସମୟରେ ଶୁଦ୍ଧି କରାଯାଏ, ମନ୍ଦିରର ଶୁଦ୍ଧିକରଣ କରାଯାଏ। ଆଉ ଏଠି ମଧ୍ୟ ମନ୍ଦିରର ଶୁଦ୍ଧିକରଣ କରାଯାଇଛି ଆଉ ଶୁଦ୍ଧିକରଣ ସମୟରେ ଏମିତି ଚୂନ ପାଣି ମନ୍ଦିର ଚାରିପଟେ ପକାଯାଇଛି। ତା ସହିତ ମହାଦେବଙ୍କର ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ପୁଣି ଆଉ ଥରେ ତାଙ୍କୁ ସ୍ନାନ କରାଗଲା, ପୁଣି ଆଉ ଥରେ ବେଶ କରାଗଲା। ତ ଯୋଉ ଯୋଉ ତାଙ୍କର ନୀତି ଥିଲା ସେ ନୀତିକାନ୍ତି ସବୁ ଆହୁରି ବଢିଗଲା ସେବାୟତ ମାନଙ୍କର। କିନ୍ତୁ କଥାଟି ଆସୁଛି କି ଯୋଉ ଯାଞ୍ଚ ପ୍ରକ୍ରିୟାଟି ରହିଛି, ଯାଞ୍ଚ ପ୍ରକ୍ରିୟାରେ କେମିତି ଜଣା
ଓକେ ଅନୁଜ, କିଛି ପ୍ରତିକ୍ରିୟା ମନ୍ଦିର ପ୍ରଶାସନ ବା ମନ୍ଦିର କର୍ମଚାରୀ ହୁଅନ୍ତୁ, ସେଠାରେ ଉପସ୍ଥିତ ଥିବା ମନ୍ଦିର ସୁପରଭାଇଜର ହୁଅନ୍ତୁ କିମ୍ବା ଯେଉଁ ପୋଲିସ କର୍ମଚାରୀ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି, କିମ୍ବା ସେମାନେ ରଖିପାରିବେ କି ଯେ ଇଏ ଘଟଣା କେତେବେଳେ ଘଟିଲା, କେମିତି ଜାଣିପାରିଲେ ନାହିଁ ଯେ ଇଏ ଜଣେ ବିଦେଶୀ ଏବଂ ସେ ମନ୍ଦିର ଭିତରକୁ ପ୍ରବେଶ କଲେ, ତାଙ୍କୁ କିଏ ଚିହ୍ନଟ କଲେ?
ଚିହ୍ନଟର ଯୋଉ ବ୍ୟବସ୍ଥା କୁହାଯାଉଛି କି ଚିହ୍ନଟ କିଏ କଲେ ବୋଲିକି ଜଣା ପଡୁନାହିଁ। କିନ୍ତୁ ବର୍ତ୍ତମାନର ଯଦି କଥା ଦେଖିବା, ଭିତରର ଯୋଉ କ୍ୟାମେରାଟି ଲାଗିଛି, ଭିତର କ୍ୟାମେରାକୁ ଦେଖିକି ଜଣା ପଡିଥିଲା କି ସେ ବ୍ୟକ୍ତି କୋଣଟି ଟିକେ ସନ୍ଦେହ ଲଗା ଜଣା ପଡିଲା କି ସେ ବ୍ୟକ୍ତି କିଏ, ବ୍ୟକ୍ତି କେଉଁଠୁ ଆସୁଛନ୍ତି, ତାର ସେଭଳି ଭାବରେ ଠିକ ପରିଚୟ ଜଣା ପଡୁନଥିଲା। କିନ୍ତୁ ଭିତରେ କୌଣସି କାରଣରୁ ତାଙ୍କୁ ସନ୍ଦେହ କରାଗଲା କି ସିଏ ହୁଏତ ଅଣ ହିନ୍ଦୁ ହେଇଥାଇ ପାରନ୍ତି। ଆଉ ତାପରେ ପରେ ଯେତେବେଳେ ଯାଞ୍ଚ କରାଗଲା, ତାଙ୍କର ପରିଚୟ ନିଆଗଲା, ଜଣାପଡ଼ିଲା କି ତାଙ୍କ ଘର ଅଛି ରୋମରେ, ରୋମରେ ତାଙ୍କ ଘର ରହିଛି। ଆଉ ସିଏ ଏଠିକି ଆସିଥିଲେ, ଆଉ ସିଏ ଏଠିକି ଆସିଲା ବେଳକୁ ସେ ଯେତେବେଳେ ପହଞ୍ଚିଥିଲେ ଏଇଠି ଭିତରକୁ ଯାଇଥିଲେ। କିଛି ସେବାୟତ ଅଛନ୍ତି, ତାଙ୍କୁ ପଚାରିବା ବଡ଼ ଧୋକାଳ ନୀତି କ'ଣ ଆଜ୍ଞା ଟିକେ କହିବେ କି ବଡ଼ ଧୋକାଳ ଆଜି ଚୂନରେ ପାଣି ପକା ହେଲା, ଗୋଟେ ନୀତି ଯୋଉ ଚୂନ ନୀତି ହେଲା ସେଟା କୋଉ ସମୟରେ ହୁଏ
ଆମେ ଜାଣିନୁ।
ନା, କହିହେବନି, ଆମେ ଜାଣିନୁ ସେଥିରେ।
ଆଜ୍ଞା? ଚୂନ ନୀତି ବିଷୟରେ କୁହନ୍ତୁ।
ଆମ ମିଟିଂ ଫିଟିଂ ଅଛି ଆଜି।
ଆଜି ମିଟିଂ ବି ଅଛି। ଆଚ୍ଛା, କିଛି ଅଭଡ଼ା ବି ନଷ୍ଟ ହେଇଛି?
ଅବଢ଼ା କିଛି ହେଇନି, ନଷ୍ଟ ହେଇନି। ସେ ଦିଅଙ୍କର କୋଠ ଭୋଗ ସବୁତିକ ଫୋପଡ଼ା ହେଇଛି ଅମୁଣିଆ କୂଅରେ, ସେତିକି।
ଆଚ୍ଛା, କେବଳ ଅମଣିଆ କୂଅରେ ପକାଇଛି, ଆଉ ଯୋଉ ଚୂନ ପକାଇଛି ଆମେ ଦେଖିଲୁ।
ହଁ, ହେଲା ତ ବଡ଼ ଦୋକାଳ ହେଇକି ନୀତିକାନ୍ତି ଆରମ୍ଭ ହେଲା ତାପରେ। ଆଉ
ଆଚ୍ଛା, ଇଏ କ'ଣ ଯେବେ ଅଣହିନ୍ଦୁ ପଶନ୍ତି ସେଇ ସମୟରେ
ମନ୍ଦିରରେ ଯେକୌଣସି ଟାଇମରେ ନୀତିକାନ୍ତି ମାରା ହୁଏ କିଛି ଇଏ କାରଣରୁ ମନ୍ଦିର ବଡ଼ ଦୋକାଳ ନୀତି ଅନୁଷ୍ଠିତ ହୁଏ।
କେମିତି ଜଣା ପଡ଼ିଲା ସେ କିଏ, କୋଉଠୁ ଆସିଥିଲେ, ମାନେ ଅଣହିନ୍ଦୁ ବୋଲି କେମିତି ଜଣା ପଡ଼ିଲା?
ସେ ମନ୍ଦିର ଅଫିସ ତାଙ୍କ ଧରିଛନ୍ତି, ପୋଲିସ ବାଲା ଧରିଛନ୍ତି ଭିତରେ। ଆଉ।
ଇଏ ଯାହା ଆମକୁ ସେବାୟତ ଯୋଉ ଅଛନ୍ତି ଏଇଠି ସେମାନଙ୍କ କହିବା କଥା କି ଯେତେବେଳେ ନୀତି ବିଭ୍ରାଟ ହୁଏ, ନୀତିରେ ସମସ୍ୟା ହୁଏ ବା କୌଣସି ଅଣହିନ୍ଦୁଙ୍କର ଭିତରେ ପ୍ରବେଶ ହୁଏ, ସେଇ ସମୟରେ ଏମିତି ଏଇ ବ୍ୟବସ୍ଥା କରାଯାଏ, ଏଇ ନୀତିକାନ୍ତି କରାଯାଏ, ଯାହା ହେଉଛି ବଡ଼ ଧୋକାଳ ନୀତି, ଯାହା ଚୂନ ପାଣି ମନ୍ଦିରର ଭିତର ଚାରିପଟ ଦୁଆର ପାଖରେ ପକାଯାଇଛି। ଆଉ ଏଭଳି ଭାବରେ କିଛି ସମୟ ପୁଲିସ ତାଙ୍କୁ ରଖିଥିଲେ, ତାଙ୍କର ପରିଚୟ ଦେଖୁଥିଲେ। ଯାହା ସୂଚନା ମିଳୁଛି କି ଅନେକ ସମୟ ଧରିକି ପୁଲିସ ତାଙ୍କୁ ପଚରା ଉଚରା କରୁଥିଲେ। ପ୍ରଶ୍ନଟି ସେଠି ଆସୁଛି କି ଜଣେ ନିୟମ ରହିଛି କି ଏଠି ଅଣହିନ୍ଦୁ ପ୍ରବେଶ କରିପାରିବେନି, ଗେଟ୍ ପାଖରେ ପୁଲିସ ମଧ୍ୟ ଜଗି ରହିଛନ୍ତି। ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ, ଆପଣ ଦେଖିବେ କି ଯୋଉଠି ପୁଲିସ ଯାଞ୍ଚ କରୁଛନ୍ତି।
କିନ୍ତୁ ବଡ଼ ପ୍ରଶ୍ନ ଅନୁଜ ୟାରି ଭିତରେ ଯେ ପ୍ରବେଶ ଦ୍ୱାର ନିକଟରେ ବା ମୁଖ୍ୟ ଦ୍ୱାର ନିକଟରେ ବ୍ୟାରିକେଡ ବ୍ୟବସ୍ଥା ଲିଙ୍ଗରାଜ ମନ୍ଦିରର ଅଛି, ଯେଉଁଠି ପୋଲିସ ଜଗି ରହିଥାନ୍ତି ଏବଂ ସେଇ ବାଟ ଦେଇ ହିଁ ଭକ୍ତଙ୍କୁ ପ୍ରବେଶ କରିବାକୁ ପଡ଼ିଥାଏ, ତା ସତ୍ତ୍ୱେ ବି କେମିତି ଜାଣିପାରିଲେ ନାହିଁ ଯେ ଜଣେ ବିଦେଶୀ ଭକ୍ତ ପ୍ରବେଶ କରୁଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।